ବିଭିନ୍ନ ଷ୍ଟେଟ୍ ସାଙ୍ଗେ କୋଅର୍ଡିନେସନ୍ ମିଟିଂ ଆଜି ହେଇଛି। କୋଅର୍ଡିନେସନ୍ ମିଟିଂ ଡିଜି ଲେଭେଲରେ ହେଇଛି ଏବଂ ଏ କୋଅର୍ଡିନେସନ୍ ମିଟିଂରେ ଯେମିତି ପ୍ରତ୍ୟେକ ଇଲେକ୍ସନରେ କରାଯାଏ, ସେମିତି ଯେଉଁ ଏରିଆ ନକ୍ସଲ ଆଫେକ୍ଟେଡ଼ ଅଛି, ସେ ଏରିଆ ବର୍ଡ଼ର ସାଙ୍ଗେ କେମିତି କୋଅର୍ଡିନେସନ୍ କରିକେ ସୁଚାରୁ ରୂପରେ fearless and free election କେମିତି ହେଇପାରିବ, ଏଇଟା ନିଶ୍ଚିତ କରାଯାଏ। ଏଟା ଗୋଟେ ଇଣ୍ଟେଲିଜେନ୍ସର ବିଷୟ। ନକ୍ସଲ ମାନେ କେଉଁଠି ଥାନ୍ତି, ଯେଉଁଠି ଥାନ୍ତି, ଏଟା ପୋଲିସ ସବୁ ଜାଗା ଆପଣମାନେ 4-5 ମାସ ଦେଖୁଛନ୍ତି, ସବୁ ଜାଗା ଯେଉଁ ଜାଗାରେ ଅଛନ୍ତି ସବୁ ଜାଗାରେ ପୋଲିସ ପହଞ୍ଚୁଛି। ଆଉ ରିସେଣ୍ଟଲି କେତେ ଥର ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ଆଉ ସେଟା ପୋଲିସ ହିଁ ଖୋଜିକି ଏଟା କରିଛି। ବିଲକୁଲ ତାର ପ୍ରମାଣ ବି ଅଛି। ପ୍ରତ୍ୟେକ ଇଲେକ୍ସନରେ ଆମେ 14ର 19ରେ ବି ଆମେ ଦେଖିଛୁ। ଆଉ ଯେଉଁ ଏ ପ୍ରକାର ଅଞ୍ଚଳ ଅଛନ୍ତି ଯେଉଁଠି କୌଣସି ସମସ୍ୟା ରହିଛି, ସେଠି ତାଙ୍କର ଭୋଟିଂ ପରସେଣ୍ଟେଜ ଆଇଦର ଷ୍ଟେଟ୍ ବରାବର କିମ୍ବା ଷ୍ଟେଟ୍ଠୁ ଅଧିକା ରହିଛି। ତେଣୁକରି ଏଠାରେ ବି ଲୋକମାନେ ଏଟା ତାଙ୍କର ଭୋଟକୁ ଅଧିକାରକୁ ଫିୟରଲେସ୍ ହେଇକି ପ୍ରୟୋଗ କରିବେ, ଏଟା ଆମେ ଇନସିଓର କରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।